ମାଣିଆବନ୍ଧ। କିମ୍ବଦନ୍ତୀ କହେ, କେହି ଜଣେ ଅତ୍ୟାଚାରୀ ଶକ୍ତିର ଭୟରେ କିଛି ବୌଦ୍ଧ ବୁଣାକାର ଶାନ୍ତ ପରିବେଶଟିଏ ଖୋଜି ଖୋଜି ପହଞ୍ଚିଥିଲେ ଉତ୍କଳ ଭୂଖଣ୍ଡର ଏକ କମନୀୟ ସ୍ଥାନରେ। ସେହିଠାରେ ବସତି ସ୍ଥାପନ କରି ସ୍ଥାନର ନାଁ ରଖିଥିଲେ ମାଣିଆବନ୍ଧ। ମଣି ଓ ବନ୍ଧ, ଏ ଦୁଇଟି ଶବ୍ଦରୁ ସୃଷ୍ଟି ମାଣିଆବନ୍ଧ। ମଣି ଅର୍ଥ ସୌନ୍ଦର୍ଯ୍ୟ ଓ ବନ୍ଧ ବା ବାନ୍ଧ ଅର୍ଥ ସ୍ୱତନ୍ତ୍ର ଭାବେ ସୂତାକୁ ରଙ୍ଗ କରି ଲୁଗା ବୁଣିବା ପ୍ରଣାଳୀ। ସେହି ଦିନର ସେହି ବୌଦ୍ଧ ବୁଣାକାରମାନଙ୍କ ହାତର କାଉଁରୀ ସ୍ପର୍ଶରେ ବୁଣାଯାଉଥିବା ସୁନ୍ଦର ବାନ୍ଧ କାମ ହୋଇଥିବା ଶାଢ଼ୀ ଯୋଗୁଁ ଗାଁର ନାମ ମାଣିଆବନ୍ଧ ହୋଇଛି ବୋଲି ଲୋକକଥା ଅଛି। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ଛକର ଏହି ମାଣିଆବନ୍ଧ ଗାଁର ବୁଣାକାରମାନେ ବୁଣୁଥିବା ପାଟ ଲୁଗା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭାରି ପ୍ରିୟ। କାହିଁ କେତେ ପୁରୁଷର କୂଳ ବେଉସା ଏହି ବାନ୍ଧ କାମ ଓ ଲୁଗା ବୁଣା ପିଢ଼ି ପରେ ପିଢ଼ି ଧରି ଚାଲିଆସିଛି ଏହି ମାଣିଆବନ୍ଧ ଗାଁରେ।
ମୁଁ ଜଣେ ବୁଣାକାର। ମୁଁ ବୁଣାକାର ହିସାବରେ 2009ରେ ଷ୍ଟେଟ୍ ଆୱାର୍ଡ଼ ଏବଂ 2015ରେ ନ୍ୟାସନାଲ୍ ଆୱାର୍ଡ଼ ପ୍ରାପ୍ତ। ଆମର ପୂର୍ବପୁରୁଷରୁ ଧରିକି ପ୍ରାୟ ରାଷ୍ଟ୍ରୀୟ ପ୍ରଥମ ଖ୍ରୀଷ୍ଟାବ୍ଦରୁ ଆମେ ବୁଣାବୁଣି କରିବାର ପ୍ରାୟ ଲୋକକଥା ରହିଅଛି। କିନ୍ତୁ ଚୀନ ପରିବ୍ରାଜକ ହୁଏନ୍ସା ଯେତେବେଳେ 337 339 ଓଡ଼ିଶା ପରିଭ୍ରମଣରେ ଆସିଥିଲେ, ସେତେବେଳେ ତାଙ୍କ ହୁଏନ୍ସାଙ୍କ ବିବରଣୀରେ ଆମେ ସେଇଠୁ ଇତିହାସକୁ ଯାଇଛୁ। କିନ୍ତୁ ଆଗରୁ ଲୋକକଥା ରହିଛି ଯେ ପ୍ରାୟ ରାଷ୍ଟ୍ରୀୟ ପ୍ରଥମ ଖ୍ରୀଷ୍ଟାବ୍ଦରୁ ଆମର ମାଣିଆବନ୍ଧରେ ବୁଣାକାର ସମ୍ପ୍ରଦାୟ ବୁଣାବୁଣି କରିବାର ପ୍ରାୟ ନଜର ରହିଛି।
ପୂର୍ବକାଳରେ ଜଙ୍ଗଲରୁ ମିଳୁଥିବା ସାମଗ୍ରୀରେ ତିଆରି ହେଉଥିଲା ରଙ୍ଗ, ଯେପରିକି ଆଚୁ ଗଛରୁ ଚନ୍ଦନ ରଙ୍ଗ, ଡାଳିମ୍ବ ଚୋପା ଏବଂ ହଳଦୀରୁ ହଳଦିଆ ରଙ୍ଗ ଏବଂ ବାସି ତୋରାଣୀ ହାଣ୍ଡିରେ ହରିଡ଼ା ଗୁଡ଼, ଲୁହାଖଣ୍ଡ ପକାଇ ରଖି ସେଥିରୁ କଳା ରଙ୍ଗ ତିଆରି କରୁଥିଲେ ଶିଳ୍ପୀ। ପ୍ରକୃତି କୋଳରୁ ମିଳୁଥିବା ସେଇ ରଙ୍ଗରେ ଥିଲା ଏକ ଅପୂର୍ବ ମହକ। ସେ ମହକରେ ମହକୁଥିବା ମାଣିଆବନ୍ଧ ଶାଢ଼ୀ କେବଳ ମହାପ୍ରଭୁଙ୍କ ପ୍ରିୟ ନଥିଲା, ଆକର୍ଷି ପାରିଥିଲା ଦେଶ ବିଦେଶର ବସ୍ତ୍ରପ୍ରେମୀମାନଙ୍କୁ।
ମାଣିଆବନ୍ଧ ତନ୍ତୁବାୟ ସହଯୋଗ ସମିତି 1935 ମସିହାରେ ବଡ଼ମ୍ବା ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ଏଠାରେ ବହୁ ବୁଣାକାର ଥିବାରୁ ଏ ସମିତିକି ସେ ପ୍ରତିଷ୍ଠା କରିଥିଲେ ଏବଂ ସରକାରୀ ସ୍ତରରେ 1948 ମସିହାରେ ସ୍ୱୀକୃତି ଲାଭ କରିଥିଲା।
ଏ ମାଣିଆବନ୍ଧ ତନ୍ତୁବାହ ସହଯୋଗ ସମିତି ସେଦିନଠାରୁ ତା'ର ପରିଚାଳନା ସଦସ୍ୟ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ଏବଂ ସମସ୍ତେ ଏଇ ବାନ୍ଧ କଳା ସୂତା କାରିଗର କାମରେ ନିପୁଣ। ଏବଂ ଏହି ମାଣିଆବନ୍ଧ ତନ୍ତୁ ସହଯୋଗ ସମିତି ସାରା ଓଡ଼ିଶା ତଥା ଭାରତବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।
ଏବେ ମାଣିଆବନ୍ଧର ବୁଣାକାରମାନେ ପ୍ରାକୃତିକ ରଙ୍ଗକୁ ଛାଡ଼ି ରାସାୟନିକ ରଙ୍ଗ ବ୍ୟବହାର କରୁଛନ୍ତି ସତ, ହେଲେ ବାନ୍ଧ କଳାର ମୌଳିକତାକୁ ଛାଡ଼ି ପାରିନାହାନ୍ତି ସେମାନେ। ଏହି ବାନ୍ଧକଳା କୌଶଳକୁ କଲମ ମୁନରେ ବର୍ଣ୍ଣନା କରିବା ସହଜ ନୁହେଁ। ଏ କଳା ସମ୍ପର୍କରେ ଏତିକି କୁହାଯାଇପାରେ ଯେ ସୂତାଗୁଚ୍ଛରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଣ୍ଠି ପକାଇ ତାହାକୁ ରଙ୍ଗ କରାଯାଏ। ଫଳରେ ଗଣ୍ଠି ପଡ଼ିଥିବା ଅଂଶ ରଙ୍ଗ ନ ହୋଇ ବାକି ଅଂଶ ରଙ୍ଗ ହୋଇଥାଏ। ଆଉ ସେ ଗଣ୍ଠି ଏପରି ଭାବରେ ପଡ଼ିଥାଏ ଯେ ସେହି ଅଂଶରେ ଅପୂର୍ବ କଳାକୃତିଟିଏ ସୃଷ୍ଟି ହୋଇଥାଏ।
ଆମର ଇଏ ହେଉଛି ବାନ୍ଧକଳା କାମ। ବାନ୍ଧକଳା କାମ ପାଇଁ ପ୍ରଥମେ ସୂତା ଆବଶ୍ୟକ। ଆମର ତ ଏଠି ସୂତାର ପ୍ରଡ଼କ୍ସନ୍ ନାହିଁ, ଆମେ ସେସବୁ ବରଗଡ଼ରୁ ଆଣୁ। ତାପରେ ଆମର ବବିନ ହୁଏ, ବବିନରୁ ଡ୍ରମ୍ ହୁଏ, ଡ୍ରମ୍ରୁ ବାନ୍ଧ ହୁଏ, ତାପରେ କଲର୍ ହୁଏ, କଲର୍ରୁ ହିଁ ଡିଜାଇନ୍, ବହୁତ ଭଳି ଡିଜାଇନ୍ ବାହାରେ। ଆଉ ସୂତା ଟାଣି ପାଇଁ ଆମର ସୂତା ରଙ୍ଗ କରାଯାଏ। ଏଥିରେ ପ୍ରଥମେ ସୂତାକୁ ଭେଜାଯାଏ, ତାପରେ ଆମର କଲର୍ ଦେଇ ଡାଇଂ କରାଯାଏ, ତା ବାଦ ଶୁଖାଯାଏ। ଶୁଖିଲା ପରେ ୱାର୍ପିଂ ପ୍ରୋସେସ୍ ଆରମ୍ଭ ହୁଏ। ୱାର୍ପିଂ ପ୍ରୋସେସ୍ ହେଲା ପରେ ଯାଇକି ଆମର ଶାଢ଼ୀ କାମ ଆରମ୍ଭ ହୁଏ।
2016ରେ ମୁଁ ପ୍ରଥମେ ମୋ ଗୁରୁଙ୍କ ପାଖରେ, ମାନେ ମୋ ଗୁରୁ ହେଉଛନ୍ତି ମାନନୀୟ ଶ୍ୟାମସୁନ୍ଦର କରଣଜୀ, ମୁଁ ତାଙ୍କ ପାଖରେ 2016ରେ ସେ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ବେଶ ମୁଁ ପ୍ରଥମେ ଶିକ୍ଷା ଗ୍ରହଣ କରିଥିଲି। ଏଇ କପଡ଼ାଟି ଆଜ୍ଞା, ଏଇ ଆଜ୍ଞା ହେଉଛି ମୋର ପ୍ରଥମ କାମ। ଜଗନ୍ନାଥଙ୍କୁ ଡାକିବା ପରେ ପ୍ରଭୁ ମୋତେ ସହାୟ ହେଲେ। ତାପରେ 2018-19ରେ ମୁଁ ଗୋଟିଏ ମହାତ୍ମା ଗାନ୍ଧୀ ଆଜ୍ଞା ଡିଜାଇନ୍ ଘରେ କରିଥିଲି। ଏ ଚିତ୍ରରେ ଡିଜାଇନ୍ କରିକି ଘରେ ଡିଜାଇନ୍ କରିକି ବାହାର କରିଥିଲି। 2018ରେ ଆମର ନୋଏଡ଼ାଠାରେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ସେଠି କଣ୍ଟେଷ୍ଟ ହେଉଥାଏ। ମୋତେ ଖବର ଆସିଲା ଯେ ମାଟିଆ ଗୋଟେ କରନ୍ତୁ, ଦିଅନ୍ତୁ। ମୁଁ ଦେଲା ପରେ ଏଥିରେ ଆଜ୍ଞା ମୋତେ ଗୋଟେ ଭଲ ସାର୍ଟିଫିକେଟ୍ ମିଳିଛି ଏବଂ ପୁରସ୍କାର କିଛି ମିଳିଛି।
ମାଣିଆବନ୍ଧ ଗାଁ ଦାଣ୍ଡରେ ସୂତାଗୁଚ୍ଛକୁ କୌଣସି ଏକ ଖୁଣ୍ଟ ବା ଗଛରେ ବାନ୍ଧି ସେଥିରେ ଗଣ୍ଠି ପକାଇବା ବା ବାନ୍ଧ ପକାଇବା ଗାଁର ଏକ ସାଧାରଣ ଦୃଶ୍ୟ ସତ, ହେଲେ ସାଧାରଣ ଲୋକଟିଏ ପାଇଁ ଏହା ଖୁବ୍ ଅସାଧାରଣ ମନେହୁଏ। ନ ଦେଖିବା ଆଖି ନିମିଷେ ଅଟକି ସେହି କଳା କୌଶଳକୁ ଆଖି ପୂରେଇ ଦେଖିଥାଏ। ଖୁଦୁରୁକୁଣୀ ଭଳି ଆମ ରାଜ୍ୟରେ ଅନେକ ପୂଜା ଓ ବ୍ରତ ବହିମାନଙ୍କରୁ ଜଣାଯାଏ ଯେ ଆମ ରାଜ୍ୟର ସାଧବମାନେ ବଣିଜ ବେପାର କରିବା ପାଇଁ ବାଲି ବରନିଓ ଯିବାବେଳେ ବିକ୍ରି ପାଇଁ ଯେଉଁସବୁ ସାମଗ୍ରୀ ନେଉଥିଲେ, ସେଥିମଧ୍ୟରୁ ଅନ୍ୟତମ ଥିଲା ଏହି ହାତବୁଣା ଶାଢ଼ୀ।
ଆମ ନୌବାଣିଜ୍ୟ ପରମ୍ପରା ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ତେଣୁ ଆମ ହସ୍ତତନ୍ତ କଳା ସେହି ସପ୍ତମ ଶତାବ୍ଦୀରୁ ସୃଷ୍ଟି ହୋଇଥିବା କଥା ବିଶେଷଜ୍ଞମାନେ ମତ ରଖନ୍ତି। ଆଉ କେତେକ ଗବେଷକ ମତ ଦିଅନ୍ତି, ଏହି ବୁଣାକାରମାନେ ବୌଦ୍ଧ ଧର୍ମୀ ହୋଇଥିବାରୁ ବାନ୍ଧକଳା ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ସହ ଜଡ଼ିତ। ଅର୍ଥାତ୍ ଖ୍ରୀଷ୍ଟ ଜନ୍ମର ବହୁ ପୂର୍ବରୁ ରାଜ୍ୟରେ ହସ୍ତତନ୍ତ ଶିଳ୍ପକଳା ତାର ସ୍ୱତନ୍ତ୍ରତା ବଜାୟ ରଖିଆସିଛି।
ହିନ୍ଦୁ ଆଉ ବୁଦ୍ଧିଷ୍ଟମାନେ ଏଠି ଦୀର୍ଘ ଦିନ ଧରି ଅଛନ୍ତି। ଏବେ ତ କହିଲେ ହେବନି, ପୁରୀ ମହାରାଜା ପ୍ରତାପରୁଦ୍ର ଦେବ ଶାସନ ସମୟ ପୂର୍ବରୁ ବି ଏଠି ହିନ୍ଦୁମାନେ ଥିଲେ, ବୌଦ୍ଧମାନେ ବି ଥିଲେ। ଏବଂ ଯେଉଁମାନେ ବୌଦ୍ଧମାନେ ଥିଲେ, ପୁରୁଣା ବୌଦ୍ଧ ମାନେ ଥିଲେ, ସେମାନଙ୍କ ପରିବାର ବି ଅଛନ୍ତି। ତାପରେ ଆଉ କିଛି ପରିବାର ଏମାନେ କାଲକାଟାର ଜୟନନ୍ଦୀ ଭିଲେଜ, ନଦିଆ ଡିଷ୍ଟ୍ରିକ୍ଟ, ସେଠୁ ଆସିକି ଆଙ୍କ ସାଥିରେ ସାମିଲ ହେଇଛନ୍ତି। ଆଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି କଳି ତକରାଳ ନାହିଁ, କୌଣସି ଶୀତଳ ଯୁଦ୍ଧ ନାହିଁ ଏବଂ କେହି କାହା ସାଥିରେ କାହାର କିଛି ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କ ସହିତ ସହାବସ୍ଥାନ ରୀତିରେ ଅଛନ୍ତି। ଏବଂ ଅନଟଚେବିଲିଟି ଯାହା ଆପଣ କହୁଛନ୍ତି କି ସୋସିଆଲ ଷ୍ଟିଗ୍ମା ଯାହା କହୁଛନ୍ତି, ଏଇ ଜିନିଷ କୌଣସି ଜାଗାରେ ନାହିଁ। ଏମାନେ ଅନ୍ୟ ଜାଗାକୁ ଯାଇକି ପୂଜା କରିପାରୁଛନ୍ତି, ସେମାନେ ବି ଏଠିକି ଆସି ପୂଜା କରିପାରୁଛନ୍ତି। ଏଇ ବୌଦ୍ଧ ବିହାର ବି ଅନେକ ଲୋକ ଆସୁଛନ୍ତି, ଏମାନେ ବି ଅଲଗା ଜାଗାକୁ ଯାଉଛନ୍ତି। ସେଇଭଳିଆ ଜିନିଷ କିଛି ନାହିଁ, ଯେଉଁଟାକି ଭାଇଚାରା ଜିନିଷଟା ମାଣିଆବନ୍ଧର ଗୋଟେ ବଡ଼ ଜିନିଷ ହେଲା ଭାଇଚାରା। ଏଇ ଭାଇଚାରା ହିଁ ତିଷ୍ଠି ରହିଛି ଆଜି ପର୍ଯ୍ୟନ୍ତ ମାଣିଆବନ୍ଧର ବୁଦ୍ଧିଷ୍ଟମାନଙ୍କ ପାଇଁ।
ଏଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର ଭାରତ ଯୋଜନାରେ ଏ ଯେଉଁ ସଂସ୍ଥା ନିର୍ମାଣ କରାଯାଇଛି, 2,56,36,000 ଟଙ୍କାରେ ଏହାର ସୃଷ୍ଟି କରାଯାଇଛି। ଏଥିରେ 2 କୋଟି 36 ଲକ୍ଷ ହେଲା ଭାରତ ସରକାରଙ୍କର ଅଂଶ ଏବଂ ଷ୍ଟେକ୍ ହୋଲ୍ଡର ଯିଏକି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ତାର ଅଂଶଧନ ହେଲା 20 ଲକ୍ଷ। ଏମିତି ଟୋଟାଲ୍ ମିଶିକି 2,56,36,000 ଟଙ୍କାରେ ଏ ସ୍କିମ୍ ଏଠି ବିନିଯୋଗ କରାଯାଇକି ଆମର 6 ଗୋଟି ପଞ୍ଚାୟତକୁ ନେଇକି ଏଟା ତିଆରି କରାଯାଇଛି। ଏଥିରେ ମୁଖ୍ୟତଃ ସନ୍ତରାବଳି, ମାଣିଆବନ୍ଧ, କସିକିଆରୀ, ମହୁଲିଆ, କଙ୍କଡ଼ାଯୋଡ଼ି, ଅଭିମାନପୁର, ଏମିତି 6 ଗୋଟି ଗ୍ରାମର ପ୍ରାୟତଃ 550 ଜଣ ବୁଣାକାର ସଦସ୍ୟଙ୍କୁ ନେଇକି ଏହା ଗଠିତ ହୋଇଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମ ବୁଣାକାରମାନେ କିଛି ଅଛନ୍ତି, ଗ୍ରାମ ଗାଁ ଭିତରେ ଅଛନ୍ତି, ସମସ୍ତଙ୍କର ଘରେ ବିଜୁଳି ସୁବିଧା ନାହିଁ ବା ଲାଇନ୍ ବହୁତ ସମୟରେ ମାନେ ବ୍ୟାଘାତ ସୃଷ୍ଟି କରୁଛି ଏବଂ ସମସ୍ତଙ୍କର ଘର ବି ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏଠି ଯେଉଁ ଅଛି ସାଧାରଣ ବିନିଯୋଗ କେନ୍ଦ୍ର, ଏ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଏଥିରେ ସେଇ ଲୋକମାନେ ଆସିକି କାମଧନ୍ଦା କରିବା ପରେ ତାଙ୍କର ଘରେ ରହିକି ଯେତିକି ରୋଜଗାର କରୁଥିଲେ ତାଙ୍କର ରୋଜଗାର ବଢ଼ିଛି। ଯେଉଁଟାକି ଘରେ ରହିକି ଯଦି ସେ ମାସକୁ 8ରୁ 10 ଖଣ୍ଡ ଶାଢ଼ୀ ବୁଣୁଥିଲେ, ଏବେ 14ରୁ 15 ଖଣ୍ଡ ଶାଢ଼ୀ ବୁଣୁଛନ୍ତି, ଯାହାର ରୋଜଗାର କି ମାସକୁ 10ରୁ 12 ହଜାର ଟଙ୍କା ତାଙ୍କ ରୋଜଗାର ବଢ଼ିଛି।
ମୁଁ ଆଗରୁ ଘରେ କାମ କରୁଥିଲି, ଏତେ ସୁବିଧା କିଛି ଘରେ ସୁବିଧା ପାଉନଥିଲି। ଏଠି କଲା ପରେ ସବୁ ପ୍ରକାର ସୁବିଧା ଏଠି ମିଳୁଛି। ଘର ଲାଇନ୍ ବାହାରି ନଥିଲା, ଏଠି ଲାଇନ୍ର କଟିବାର ଅସୁବିଧା କିଛି ନାହିଁ, ସବୁବେଳେ କାମ ମିଳୁଛି ଏଠି। ଘରେ ବର୍ଷ ସାରା କାମ ମିଳେନି। ଆମେ ଯାହା କାମ କରୁ ବି ଲୁଗାପଟା ବିକ୍ରି ଆମେ ବି ନିଜେ ସବୁ କରିପାରୁନୁ, ଆମଠୁ ସବୁ କେହି ନିଅନ୍ତିନି। ଏଠି ଚାଲିଲା ଖୁଣୁ ଆମେ ଆସିଲୁଣୁ, ସବୁ ପ୍ରକାର ସୁବିଧା ଏଠି ଆମେ ପାଉଛୁ।
ଏଠି ଯେଉଁ ନୂଆ ନୂଆ ଜ୍ଞାନକୌଶଳ ସବୁ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ଯେମିତିକି ଆମର entrepreneurship development programme, skill development programme, EDP, ଏ ଯେଉଁ ସବୁ ଭାରତ ସରକାରଙ୍କ ମାଧ୍ୟମରେ ଯେଉଁ ଟ୍ରେନିଂ ଦିଆଯାଉଛି, ତାଲିମ ପ୍ରାପ୍ତ ହେଲା ପରେ ସେମାନେ ବହୁତ ନୂଆ ନୂଆ ଜ୍ଞାନକୌଶଳ ଶିଖୁଛନ୍ତି, ମାନେ ବୁଣା କଟା କାମ ଶିଖୁଛନ୍ତି। ଯାହାଫଳରେ ଏଇ ଯେଉଁ ବୁଣା କଟା କାମ ଯେଉଁ କପଡ଼ା ବାହାର କରୁଛନ୍ତି, ଇଏ ଯାଇକି ଆମ ଦେଶ ବାହାରେ ବି ଏହାର ବହୁତ ଆଦୃତ ହେଉଛି। ଏବଂ ପ୍ରାୟତଃ ମାଣିଆବନ୍ଧ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଏଠି ଯେଉଁ ଚଳି ଆସିଛି ଆମର ଗୋଟେ ବୁଣାକାର ଏରିଆ ବୋଲି ପରିଚିତ। ଏଠି ପ୍ରାୟତଃ 90ରୁ 95% ଲୋକ ଆମର ଏ ବୁଣାକାର ବୁଣାବୁଣି କାମ କରି ତାଙ୍କ ଜୀବିକା ପ୍ରତିପୋଷଣ କରନ୍ତି। ତେଣୁ ଏଇ ଯେଉଁ ସ୍କିମ୍ ହେଲା ପରେ ଏଠି ଆମର ଟୋଟାଲ 42 ଜଣ ପରିବାର କାମ କରୁଛନ୍ତି। ତଳେ ଆମର ହସ୍ତତନ୍ତ୍ର ଚାଲିଛି ଏବଂ ଉପରେ ହସ୍ତତନ୍ତ୍ର ପ୍ରସ୍ତୁତ ହେଉଥିବା କପଡ଼ା, ସେଥିରେ ବିଭିନ୍ନ ଡିଜାଇନର ଆପେରେଲ୍ ଡିଜାଇନ୍ ଗାର୍ମେଣ୍ଟସ୍, ଆପଣଙ୍କର ladies garments, gent garments, shirt, kurti, Punjabi, ଏ ସମସ୍ତ ଜିନିଷ ତିଆରି କରାଯାଇ ତା'ର ଆମର ଓଡ଼ିଶା ସରକାରଙ୍କ ଯେଉଁ ସଂସ୍ଥା ଅଛି ବୟନିକା, ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମିତି, ସେରିଫେଡ୍, ଉତ୍କଳିକା ଏମିତି ସବୁ ସରକାରୀ ଉଦ୍ୟୋଗ ଗୁଡ଼ିକୁ ଯୋଗାଣ କରିବା ଦ୍ୱାରା ଲୋକମାନେ ଉପଯୁକ୍ତ ମାନର ଠିକ୍ ଜିନିଷର ପ୍ରାପ୍ୟ ପାଇପାରୁଛନ୍ତି ଏବଂ ଏଠି ବୁଣାକାର ବି ତାଙ୍କର ଯେତିକି ମଜୁରୀ ପାଇବା କଥା ଉପଯୁକ୍ତ ଭାବେ ପାଇପାରୁଛନ୍ତି। ଏହାଦ୍ୱାରା ଲୋକଙ୍କର ମଧ୍ୟ ବହୁ ମାନେ ଉନ୍ନତି ଏଠି ହେଇପାରୁଛି।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ରେଡ୍ଡି, ମୁଁ ମାଣିଆବନ୍ଧର ବାସିନ୍ଦା ଅଟେ। ଆମେ ଘରେ ଷ୍ଟିଚିଂ କରୁଥିଲୁ, ଅଳ୍ପ ଅଳ୍ପ ଜାଣିଥିଲୁ। ବୁଣାକାର ଆମେ ଝିଅ, କିନ୍ତୁ ବହୁତ ଜାଣିବାକୁ ଇଚ୍ଛା ଥିଲା। କିନ୍ତୁ ଏଠି ଟ୍ରେନିଂ ହେଲା ପରେ ଆମେ ବହୁତ ଜିନିଷ ଜାଣିପାରିଲୁ ଏବଂ ବହୁତ ଡିଜାଇନର ଡ୍ରେସ୍ ବାହାର କରି ଆମେ କଷ୍ଟମରକୁ ଯୋଗାଇ ପାରିଲୁ। ଆମକୁ ଏଠି ଷ୍ଟିଚିଂ ଦିଆଗଲା ଯେ କେମିତି ହାଫ୍ ଡ୍ରେସ୍, ଫୁଲ୍ ଡ୍ରେସ୍, ପଞ୍ଜାବୀ, କୁର୍ତ୍ତୀ ଏଗୁଡ଼ା ସବୁ ଷ୍ଟିଚିଂ କରିପାରିବୁ, ସେ ବିଷୟରେ ସବୁ ଷ୍ଟିଚିଂ ଦିଆଗଲା ଏବଂ ଆମେ ସେସବୁ ଶିଖି ପ୍ରଡ଼କ୍ଟ ବାହାର କରିପାରିଲୁ। ଘରେ ସଫିସିଏଣ୍ଟ ଆମେ ଷ୍ଟିଚିଂ ପାଇପାରୁନଥିଲୁ। ଏଠିକି ଆସିଲା ପରେ ଆମେ ସବୁଦିନ ଷ୍ଟିଚିଂ ମାନେ କପଡ଼ା ପାଇପାରିଲୁ, ଅଧିକ ପ୍ରଡ଼କ୍ଟ ପାଇପାରିଲୁ, ପ୍ରଡ଼କ୍ଟ ବନେଇକି ଦେଇପାରିଲୁ। ଘରେ ଗୋଡ଼ରେ ପେଡେଲ ମାରିକି ଆମେ କରିବା ଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହେଉଥିଲା। ଏଠିକି ଆସିବା ପରେ ଆମର 2 ଘଣ୍ଟାର କାମ ଘଣ୍ଟାକରେ ସହଜରେ ହେଇପାରିଲା।
ଆମେ ଏଠିକି ଟ୍ରେନିଂ ନେଇକି ଏ ଜାଗାକୁ ଆସିଛୁ। ଆଉ ଘରେ ମାସକୁ 2000 ଭିତରେ, 2000 ଟଙ୍କା ଭିତରେ କାମ କରୁଥିଲୁ, କିନ୍ତୁ ଏ ଜାଗାରେ ଆସି ଆମେ 10,000 ଟଙ୍କା ଭିତରେ କାମ କରୁଛୁ। ଆଉ ଏଠି Punjabi, full shirt, half shirt, kurti ଏସବୁ ଆମେ ବନାଉଛୁ।
ମୁଁ ପିଲାଦିନୁ ଆଜ୍ଞା ତନ୍ତ କାମ କରୁଥିଲି। ତାପରେ ବାନ୍ଧ କାମ କଲି। ସବୁ ମହାଜନମାନଙ୍କୁ ବାନ୍ଧ କରିକି ଦିଆହୁଏ, ସେମାନେ ସୂତା ଦିଅନ୍ତି, ରଙ୍ଗ ଦିଅନ୍ତି, ସବୁ କାମ ହୁଏ। ଆଉ ତାପରେ ପରେ ସବୁ ପିଲାମାନେ ସବୁ କରୁଛନ୍ତି, ପିଲାମାନଙ୍କ ସାଥିରେ ମୁଁ ମିଶିକି ସବୁ କାମ କରୁଛି। ଆଉ
ମୁଁ ଏବେ 7 ବର୍ଷ ହେଲାଣି କାମ କରି ଆସୁଛି। ତ ବାହାଘର ହେଲାଣି 3 ବର୍ଷ। ବାହାଘର ପରେ ହିଁ ମୋର ତନ୍ତ ଲାଗିଲା, ମୁଁ କାମ କରି ଆସୁଛି। ସମସ୍ତଙ୍କ ସାଥିରେ କାମ କରିବାକୁ ମୋତେ ଆଗ୍ରହ ମିଳିଲା, ତ ମୋତେ ଭଲ ଲାଗୁଛି କି ଇନକମ୍ ବି ଅଧିକ ବି ହେଇପାରୁଛି ସମସ୍ତଙ୍କ ସାଥିରେ ଖୁସି ହେଇକି କାମ କରିବାକୁ।
ଗାଁର ପୁରୁଣା କାଳିଆ ଲୋକେ କୁହନ୍ତି, ମାଣିଆବନ୍ଧ ଗାଁର ବୁଣାକାରମାନେ ପ୍ରାୟ ପ୍ରଥମ ଶତାବ୍ଦୀରୁ ଏହି ଶାଢ଼ୀ ବୁଣା କାମ କରିଆସୁଛନ୍ତି। ଇତିହାସ କହେ, ଚୀନ ପରିବ୍ରାଜକ ହୁଏନ୍ସା ମାଣିଆବନ୍ଧକୁ ଆସିଥିଲେ ଏବଂ ଏଠାରୁ ଏକ ମାଣିଆବନ୍ଧୀ ଯୋଡ଼ ସାଙ୍ଗରେ ନେଇଥିଲେ।
ଚୀନ ପରିବ୍ରାଜକ ହୁଏନ୍ସା ଯେତେବେଳେ 337 339 ଓଡ଼ିଶା ପରିଭ୍ରମଣରେ ଆସିଥିଲେ, ସେତେବେଳେ ତାଙ୍କ ହୁଏନ୍ସାଙ୍କ ବିବରଣୀରେ ଆମେ ସେଇଠୁ ଇତିହାସକୁ ଯାଇଛୁ। କିନ୍ତୁ ଆଗରୁ ଲୋକକଥା ରହିଛି ଯେ ପ୍ରାୟ ରାଷ୍ଟ୍ରୀୟ ପ୍ରଥମ ଖ୍ରୀଷ୍ଟାବ୍ଦରୁ ଆମର ମାଣିଆବନ୍ଧରେ ବୁଣାକାର ସମ୍ପ୍ରଦାୟ ବୁଣାବୁଣି କରିବାର ପ୍ରାୟ ନଜର ରହିକି ଅଛି।
ମାଣିଆବନ୍ଧର କଳା ସଂସ୍କୃତି ବହୁତ ଉଚ୍ଚକୋଟୀର। ଆମର କଳା ସଂସ୍କୃତି ପ୍ରାୟତଃ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଟାକି ସମଗ୍ର ବିଶ୍ୱ ଜାଣିଛି। ମାଣିଆବନ୍ଧରୁ ହିଁ ଖଣ୍ଡୁଆ ଜଗନ୍ନାଥଙ୍କ ନିକଟକୁ ଯାଏ, ଯାହାକି ଜଗନ୍ନାଥ ପରିଧାନ କରନ୍ତି। ଆମର ସଂସ୍କୃତି ମଧ୍ୟ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଅଛି। ଜଗନ୍ନାଥଙ୍କ ରଥଯାତ୍ରା ଭଳି ଆମର ରଥଯାତ୍ରା ହେଉଛି, ଚନ୍ଦନ ଯାତ୍ରା ହେଉଛି, ଆମର ରାସ ପୂର୍ଣ୍ଣିମା ହେଉଛି, ଆମର ରାକ୍ଷୀ ପୂର୍ଣ୍ଣିମା ହେଉଛି, ଦୋଳ ପୂର୍ଣ୍ଣିମା ହେଉଛି। ତେଣୁ ସବୁ ପ୍ରକାର ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ହୋଇକି ଆମେ ରହିଛୁ।
ବୟନ କଳା ପରେ ମାଣିଆବନ୍ଧ ମାନେ ଦୀର୍ଘ ଦିନ ଧରି ମାନେ କାମ କରି ଆସୁଛି, ଯେ କି ମାନେ ଗୋଟେ ପରିବାରରୁ ଯେମିତି କହନ୍ତି ପୂର୍ବପୁରୁଷରୁ ରହିଯାଇଛି ବୟନ କଳା ଆମ ମାଣିଆବନ୍ଧରେ ରହିଯାଇଛି, ଯେ କି ଛୋଟରୁ ବଡ଼ କର୍ମ ସମସ୍ତେ ଏହି କାର୍ଯ୍ୟକ୍ରମ କରନ୍ତି। ସବୁଠୁ ବଡ଼ କଥା ହେଲା ମାଣିଆବନ୍ଧ ପଞ୍ଚାୟତ ପାଇଁ ଆମ ପଞ୍ଚାୟତରେ ହିନ୍ଦୁ ବୁଦ୍ଧିଷ୍ଟ ସମସ୍ତେ ଗୋଟେ ଭାଇଚାରା ହେଇକି ଚଳନ୍ତି। ଆଉ ସମସ୍ତେ ବି ଏମିତିକି ବୁଦ୍ଧିଷ୍ଟ ନୁହଁ, ସବୁ କାଷ୍ଟ ଲୋକ ବି ଆମ ଏଇ ବୁଣାକାର ଉପରେ ନିର୍ଭର କରିକି ଚଳନ୍ତି। ଆଉ ବୁଣାକାର ଗୋଟେ ଜଣେ ଚଳିବା ପାଇଁ ହେଲେ ଗୋଟେ ସୂତାଠୁ ଯେଉଁ କାମ କରାଯାଏ, ଶାଢ଼ୀ କାମ ହେଉଛି, ମାନେ ସୂତା ବୁଲିବାଠୁ ଧରିକି ବବିନି ଡ୍ରମ୍, ଗୋଟେ ପରିବାର ସେଥିରେ ଏନଗେଜ୍ ହୋଇଯାଉଛି। ଯାହା ବି ହେଉ ଗୋଟେ ସମ୍ମାନ ସହିତ ମାଣିଆବନ୍ଧ ପଞ୍ଚାୟତ ବଞ୍ଚିଛି। ମାଣିଆବନ୍ଧ ଗୋଟେ ଭାରତ ବର୍ଷରେ ଗୋଟେ ସୁନାମ ଅର୍ଜନ କରିଛି ବାନ୍ଧ କଳା ଉପରେ, ଏ ଶାଢ଼ୀ ଉପରେ। ଶାଢ଼ୀର ମାନେ ଆମେ ଯେ କହିବା ପୂର୍ବରୁ ଅଛନ୍ତି ପୁରସ୍କାର ପ୍ରାପ୍ତ ହେଉଛନ୍ତି ଯେ କି ଶ୍ୟାମସୁନ୍ଦର କରଣ, ଦେବରାଜ ଦେବତା, ଏଭଳିଆ ଲୋକ ଯିଏକି ଆମ ଗାଁରେ ଭାରତ ବର୍ଷରେ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଛନ୍ତି, ଗାଁର ସୁନାମ ଅର୍ଜନ କରିଛନ୍ତି। ଆମେ ସେଇ ମାଣିଆବନ୍ଧ ଜନ୍ମ ପାଇକି ଆମେ ନିଜକୁ ନିଜେ ଗର୍ବ ପାଉଛୁ ଯେ କି ଆମେ ମାଣିଆବନ୍ଧରେ ଜନ୍ମ ପାଇଛୁ, ଯେ କି ଆମ ମାଣିଆବନ୍ଧ ମାଟି ଯିଏକି ସୁନାମର ମାଟି, ଆମକୁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଆଉ ବୁଣାକାର ବିଷୟରେ ସେ କହିବି, ମାନେ ଗୋଟେ ବୁଣାକାର ଯେତିକି ପରିଶ୍ରମ କରେ ଆକ୍ଚୁଆଲି ତା'ର ପାରିଶ୍ରମିକ ପାଏ ନାହିଁ, ତଥାପି ତା ନିଜ ବୃତ୍ତିକୁ କୌଳିକ ବୃତ୍ତି ଭାବିକି ମାନେ ସେ କରିଚାଲିଛି।
ମାଣିଆବନ୍ଧରେ ଲୁଗା ବୁଣିବା ପାଇଁ ଦୁଇ ପ୍ରକାରର ତନ୍ତ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା ପିଟ୍ ତନ୍ତ ଓ ଫ୍ରେମ୍ ତନ୍ତ। ଏହି ତନ୍ତଗୁଡ଼ିକ କାଠ ନିର୍ମିତ ଯନ୍ତ୍ର। ପିଟ୍ ତନ୍ତ ହେଉଛି ଭାରତୀୟ ପାରମ୍ପରିକ ଲୁଗାବୁଣା କଳାର ଏକ ପ୍ରାଚୀନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଏହି ପ୍ରକ୍ରିୟାରେ ତନ୍ତର ପେଡାଲଗୁଡ଼ିକ ଏକ ଖାଲ ବା ପିଟ୍ ଭିତରେ ସ୍ଥାପିତ ହୋଇଥାଏ ଏବଂ ବୁଣାକାର ସେହି ଖାଲ ମଧ୍ୟରେ ଗୋଡ଼ ରଖି ଲୁଗା ବୁଣିଥାନ୍ତି। ବୁଣାକାର ଜଣକ ତନ୍ତ ସାମ୍ନାରେ ଭୂମିରେ ବସିଥାନ୍ତି ଏବଂ ତାଙ୍କ ଗୋଡ଼ଟି ଖାଲ ଭିତରେ ଥିବା ପେଡାଲ ଉପରେ ରହିଥାଏ। ଗୋଡ଼ରେ ପେଡାଲ ଚାଳନା ହେଉଥିବାରୁ ହାତ ସମ୍ପୂର୍ଣ୍ଣ ମୁକ୍ତ ରହିଥାଏ, ଯାହାଫଳରେ ସହଜରେ ସଟଲକୁ ଡାହାଣରୁ ବାମକୁ ଚଳାଇ ସୂତା ଭିତରେ ସୂତା ଭର୍ତ୍ତି କରି ଲୁଗା ବୁଣାଯାଇଥାଏ। ଲୁଗାବୁଣା ଫ୍ରେମ୍ ତନ୍ତ ହେଉଛି ଏକ ହାତବୁଣା ମେସିନ୍, ଯାହାକୁ କାଠ କିମ୍ବା ଲୁହା ଫ୍ରେମ୍ରେ ତିଆରି କରାଯାଇଥାଏ। ଏଥିରେ ସୂତା ଲଗାଇବା, ଡିଜାଇନ୍ କରିବା ଏବଂ କପଡ଼ା ବୁଣିବା ଅତ୍ୟନ୍ତ ସହଜ। ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଉଚ୍ଚା ଫ୍ରେମ୍ ହୋଇଥିବାରୁ ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରେ। ଲୁଗା ବୁଣାଯିବା ପୂର୍ବରୁ ବସ୍ତ୍ର ଆକାରରେ ଏକ ଢାଞ୍ଚା ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ସୂତାକୁ ଟାଣି ଓ ଭରଣୀ ସାହାଯ୍ୟରେ ଛନ୍ଦି ଛନ୍ଦି ଲୁଗା ବୁଣାଯାଇଥାଏ। ତନ୍ତ ସହିତ ଲାଗିଥିବା ଡବି ସାହାଯ୍ୟରେ ଲୁଗା ଧଡ଼ି ଉପରେ ଚିତ୍ର ଓ ବିଭିନ୍ନ କାରୁକାର୍ଯ୍ୟ କରାଯାଏ।
ମୁଁ ଶ୍ରୀ ଜୀବନକୃଷ୍ଣ ମହାପାତ୍ର, ମୋ ରାଇଟ୍ ସାଇଡ଼୍ରେ ଟୁଲୁ ପ୍ରଧାନ, ଯିଏକି 2024 ମସିହା ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ବିଜ୍ଞାନ ଭବନଠାରେ ଦିଲ୍ଲୀରେ ଆମ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଏବଂ ଉପରାଷ୍ଟ୍ରପତିଙ୍କ ଅଧୀନରେ ଏହି ପୁରସ୍କାର ଯାଇକି ବିଶ୍ୱ ପର୍ଯ୍ୟଟନ ଦିବସରେ ମାଣିଆବନ୍ଧକୁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବେ ଘୋଷିତ କରାଯାଇଥିଲା। ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଭାରତ ସରକାରଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଅଛୁ ଏବଂ ଆମର ଯେଉଁ ହସ୍ତଶିଳ୍ପ ପାଇଁ ଆଜି ସାରା ଭାରତ ନୁହଁ, ସାରା ପୃଥିବୀରେ ନାଁ କରିଅଛି, ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଅଛୁ। ଆମର ଏଇ ବାନ୍ଧ କଳା ଯିଏକି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସୁପ୍ରସିଦ୍ଧ ଲାଭ କରିଅଛି, ଯାହାକି ଏଥିରେ ଯୁବପିଢ଼ିମାନେ ଏନଗେଜମେଣ୍ଟ ପାଉଛନ୍ତି। ସେମାନେ ବାହାରକୁ ଦାଦନ ଖଟିଆ ପରିବର୍ତ୍ତେ ନିଜ ଗ୍ରାମରେ ତନ୍ତ ଏବଂ ବୁଣା ବୁଣି ଏବଂ ରଙ୍ଗ କାମ ଇତ୍ୟାଦି କାମରେ ଲିପ୍ତ ରହି ନିଜର ରୋଜଗାର ପୋଷଣ କରିପାରୁଛନ୍ତି। ସେଥିପାଇଁ ଆମର ଗ୍ରାମବାସୀଙ୍କ ତରଫରୁ ତାଙ୍କ ପାଇଁ ବିଭିନ୍ନ କ୍ଲଷ୍ଟର ଏବଂ ବିଭିନ୍ନ ସୋସାଇଟି ମାନ ତିଆରି କରାଯାଇଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ପ୍ରତି ଯତ୍ନବାନ ହୋଇଛନ୍ତି। ଆମର ଏଇ ବାନ୍ଧ ଶିଳ୍ପ ଓଡ଼ିଶାରେ ବିଭିନ୍ନ ଜିଲ୍ଲା, କୋରାପୁଟ, କଲିକତା ଏବଂ ବିଭିନ୍ନ ଦେଶରେ ଏବଂ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଚାହିଦା ରହିଅଛି। ଯେଉଁମାନେ ଆସୁଛନ୍ତି ଗ୍ରାମରେ ପର୍ଯ୍ୟଟନ କରିବାକୁ ବା ପ୍ରଦେଶୀୟ ଭାରତୀୟମାନେ, ସେମାନେ ମଧ୍ୟ ଏହାକୁ ବିକ୍ରିବଟା କରିବା ପାଇଁ ନିଶ୍ଚୟ ନେଉଛନ୍ତି। ଏହାର ବିକ୍ରିବଟା ପାଇଁ ମାଣିଆବନ୍ଧରେ ବିଭିନ୍ନ ସୋସାଇଟି ମାନ ହୋଇଅଛି, ଯାହାକି ଆମର ଯୁବପିଢ଼ିମାନଙ୍କୁ ଏଥିପାଇଁ ରୋଜଗାର ଏବଂ ବାହାରେ ଦାଦନ ଖଟିବାକୁ ଯାଉନାହାନ୍ତି ଏବଂ ସରକାରଙ୍କ ସହଯୋଗରେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି।
ଏହି ଲୁଗାବୁଣାରେ ପରିବାରର ପ୍ରାୟ ସବୁ ଲୋକେ ସାହାଯ୍ୟ କରନ୍ତି। ଆମ ରାଜ୍ୟର ଅନେକ ସ୍ଥାନରେ ହସ୍ତତନ୍ତ ସାହାଯ୍ୟରେ ଲୁଗା ବୁଣାଯାଉଛି। ହେଲେ ମାଣିଆବନ୍ଧି ଶାଢ଼ୀର ରହିଛି ସ୍ୱତନ୍ତ୍ରତା। ଏହାର ରଙ୍ଗ, ଧଡ଼ି ଓ ଲୁଗାରେ ହୋଇଥିବା ସୁନ୍ଦର ସୁନ୍ଦର କାମ ଗରାଖଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ମାଣିଆବନ୍ଧି ଶାଢ଼ୀର ଚାହିଦା କେବଳ ରାଜ୍ୟ ଭିତରେ ନୁହେଁ, ଦେଶ ବିଦେଶରେ ମଧ୍ୟ ରହିଛି। ମାଣିଆବନ୍ଧର ବୁଣାକାରମାନେ ଶାନ୍ତି ଓ ଅହିଂସା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଭାଇଚାରା ଏ ଗାଁର ବୈଶିଷ୍ଟ୍ୟ। ବୌଦ୍ଧ ଧର୍ମାବଲମ୍ବୀ ହୁଅନ୍ତୁ କି ହିନ୍ଦୁ, ସମସ୍ତେ ଏଠି ମିଳିମିଶି ଚଳନ୍ତି। ଦିନସାରା ତନ୍ତ ପାଖରେ କାମ କରି କରି ଥକି ଯାଇଥିବା ମଣିଷଟିଏ ସଞ୍ଜ ନଇଁଗଲେ ଗାଁ ଦେଉଳରେ ବସି ଖାଲ ଢିପ ଭରା ଜୀବନ ପଥରେ ସୁରୁଖୁରୁରେ ବାଟ କଢ଼େଇ ନେବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ। ଏହା ହିଁ ମାଣିଆବନ୍ଧର ଗୌରବ ଆଉ ଅସ୍ମିତା।